ପରିବାର ଲୋକ ବହୁତ ଆଗ୍ରିଭ୍ଡ ଅଛନ୍ତି। ସେ ତାଙ୍କ ମଦର ତ ବହୁତ ଡିପ୍ରେସ୍ ଅଛନ୍ତି, ଯେହେତୁ ତାଙ୍କର ପୁଅଙ୍କର ଡେଥ୍ ହେଇଯାଇଛି, ଆଲିଜଲି ତାଙ୍କ ପୁଅ ଯାହା ଯିଏ ନିଜକୁ ଆଇଡେଣ୍ଟିଫାଏ କରିଛି। ଏବେ ଆମେ ତାଙ୍କ ସାଙ୍ଗରେ ସେ ଆମ ତରଫରୁ କ'ଣ ଅଛି ଆମେ ବୁଝେଇଲୁ, କ'ଣ କେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, କ'ଣ ହେଲା, କାହାଆଡ଼ୁ କ'ଣ ପ୍ରୋବ୍ଲେମ୍ସ ହେଇଛି କ'ଣ। ତାପରେ ଗୋଟେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ବି ଆକ୍ସେପ୍ଟ କଲେ କି ହଁ, ଦି ଆଡ଼ୁ କିଛି ପ୍ରୋବ୍ଲେମ୍ସ ଅଛି। ବଟ୍ ଏବେ ଆମର ଯେଉଁ ଷ୍ଟେଟସ୍ ଅଛି, ଆମ ବଡି ଯେଉଁ ମର୍ଚରୀରେ ରଖା ହେଇଥିଲା, ପୁଲିସ ତାଙ୍କର ଇନକ୍ୱେଷ୍ଟ ଯାହା କରିବାର ଥିଲା କଲେ, ତାଙ୍କ ପରିବାର ଲୋକ ତାକୁ ସାଇନ୍ କଲେ। ସାଇନ୍ କରିକି ଏବେ ବଡି ଟ୍ରାନ୍ସଫର ହେବ ଏମ୍ସ ହସ୍ପିଟାଲକୁ ଫର୍ ଫର୍ଦର ଇନଭେଷ୍ଟିଗେସନ୍ସ।
ମ୍ୟାଡ଼ାମ, ଡିମାଣ୍ଡ କ'ଣ ଥିଲା ପରିବାର କ'ଣ?
ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ ନାହିଁ।
ଆମେ ହସପିଟାଲ, ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟ କେସ୍, ଆମେ ହସପିଟାଲ ତରଫରୁ, କେଉଁ ବି ହସପିଟାଲ ତରଫରୁ ଅଲ୍ ଓଭର ଇଣ୍ଡିଆ ଆମେ ଡାଇରେକ୍ଟଲି ପେସେଣ୍ଟ ପାର୍ଟିକୁ ହ୍ୟାଣ୍ଡ ଓଭର କରୁନାହୁଁ। ସେଇଟା ପୁଲିସକୁ ହ୍ୟାଣ୍ଡ ଓଭର କରାଯାଏ। ପୁଲିସ ତାଙ୍କର ପୋଷ୍ଟମର୍ଟମ କରିକି ଯାହା ବି ନେସେସରି ଲେଖାପଢ଼ା କରିକି ସେମାନେ ହ୍ୟାଣ୍ଡ ଓଭର ଦିଅନ୍ତି।
ମ୍ୟାଡ଼ାମ, ପରିବାର ଲୋକ ସହିତ କ'ଣ ଆଲୋଚନା ହେଲା, କ'ଣ ବୁଝାମଣା ହେଲା?
ଏଇ ଯେଉଁ ଏତେ ଦିନରୁ ଡିସ୍କସନ୍ ଚାଲିଛି, ସେଇଟା ହିଁ ଡିସ୍କସନ୍ ର ପଏଣ୍ଟସ୍ ଥିଲା। ଆମେ ଗୋଟେ ରେସ୍ପନ୍ସିବିଲିଟି ନେଲୁ ତାଙ୍କ ମାଆଙ୍କର, ଯେହେତୁ ଦିଲୀପଙ୍କର ଡେଥ୍ ହେଇଯାଇଛି, ତାଙ୍କ ଲାଇଫ୍ ଲଙ୍ଗ୍ ଯାହା ବି ହେଲ୍ଥ ରିଗାର୍ଡ଼ିଂ ଇସ୍ୟୁ ଥିବ, we will take care of it. ସେଇଥିପାଇଁ ଯାଉଛି ପୋଷ୍ଟମର୍ଟମ୍ ପାଇଁ, ବଡି ପୋଷ୍ଟମର୍ଟମ୍ ପାଇଁ ଯାଉଛି। ସେଇଠୁ ଏମ୍ସରେ ପୋଷ୍ଟମର୍ଟମ୍ ହେବ, ତାଙ୍କର DNA sample collection ହେବ। ମୁଁ ବି ଏଇନା ଗୋଟେ ଲେଟର୍ ଲେଖିକି ଦେଉଛି ଆଜ୍ ଏ ରିକ୍ୱେଷ୍ଟ କି ତାଙ୍କର DNA collection ହଉ ବୋଲିକି। ତାପରେ ଡିସିସନ୍ ନିଆଯିବ। ତା ବିଷୟରେ ଆମେ କିଛି କନକ୍ଲୁଜନରେ ପହଞ୍ଚିନୁ ଏଇନା ପର୍ଯ୍ୟନ୍ତ। ଯିଏ ଅଛନ୍ତି ଆଜି ଥ୍ୟାଙ୍କଫୁଲି ଆଉ ବିନା କିଛି ଇଣ୍ଟରଫିୟରେନ୍ସରେ ସେ ଆଜି ଚାଲିଛନ୍ତି ଫର୍ the first time. ତାଙ୍କ ୱାଇଫ୍ ଯାଇକି ତାଙ୍କୁ ପୁରା ପାଖରୁ ଦେଖିକି ତାଙ୍କ ହାତ ଧରିକି ତାଙ୍କୁ ଚଲେଇଛନ୍ତି। He is better, but still 25 days ପର୍ଯ୍ୟନ୍ତ ଆମେ ଗୋଟେ ବର୍ନ ଭିକ୍ଟିମ୍ର କ୍ଲାରି ଦେଇପାରିବୁନି କି ହଁ, ଇଏ ଠିକ୍ ହେଇଯିବ କି ଖରାପ ହେଇଯିବ। As of now he is conscious, oriented, ବୁଝିପାରୁଛନ୍ତି, କଥା ହେଇପାରୁଛନ୍ତି ଆଉ ଆଜିଠାରୁ ଚାଲିପାରୁଛନ୍ତି।
ତାଙ୍କ ନାଁଟା କ'ଣ ମ୍ୟାଡ଼ାମ?
ଚାକିରି ବାକିରି ମ୍ୟାଡ଼ାମ ଦିଆଗଲା କି ଯୋଉମାନେ କ୍ଷତିଗ୍ରସ୍ତ?
ତାଙ୍କ ଘରେ ଆମେ ପଚାରିଲୁ କି ଆମେ କିଛି ହେଲ୍ପ କରିପାରିବୁ ସେଇ ଦିଗରେ ବି, କିନ୍ତୁ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି? ତାଙ୍କୁ ପଚାରୁଛୁ ସେ, କିନ୍ତୁ ସେ ମନା କଲେ। ସେ କହିଲେ ଆମକୁ ଏତିକି, ସେ ବହୁତ ଟ୍ରମାଟାଇଜ୍ ବି ଅଛନ୍ତି, ଟିକେ ଷ୍ଟେବଲ୍ ହେଇଯାଆନ୍ତୁ, ତାପରେ ଆମେ ଯାହା ଦରକାର ପଡ଼ିବ ଆମେ ହେଲ୍ପ କରିବୁ। ନା, ଆମେ ଦେଖନ୍ତୁ, ଆମେ ଆମ ତରଫରୁ ଆଜ୍ ଏମ୍ପାଥେଟିକାଲି ଆମେ ଏଇ ଫ୍ୟାମିଲି ପାଇଁ କରୁଛୁ, କାହିଁକି ନା ଦିଲୀପ ଯେହେତୁ ଆମ ସାଙ୍ଗରେ ଆସୋସିଏଟେଡ୍ ଥିଲା, ଆମ ତା ସାଙ୍ଗରେ ଆଗ୍ରିମେଣ୍ଟ ବହୁତ ବର୍ଷରୁ ଥିଲା, ତ we have empathy towards them. That is why ଆମେ ଏଇ ଡିସିସନଟା ନେଇଛୁ। This is not a policy. ନା, ଆର୍ଥିକ ସହାୟତା ବିଷୟରେ ଆମେ କିଛି ଡିସ୍କସନ୍ ବି କରିନୁ, ସେମାନେ ବି କିଛି ଡିମାଣ୍ଡ କରିନାହାନ୍ତି। It is just କି ତାଙ୍କର ହେଲ୍ଥର we will take care of. ଚାରି ଜଣ ପେସେଣ୍ଟ ଷ୍ଟେବଲ୍ ହେଇଛନ୍ତି, ଷ୍ଟେବଲ୍ ଅଛନ୍ତି ବୋଲିକି ଦିଆଗଲା ମିଡ଼ିଆକୁ, କିଛି ହେଇନି ବୋଲିକି କୁହାହେଇନି ସାର୍। ଶୁଣନ୍ତୁ, ଆମେ ଯେଉଁ ସେଇଠି ଯେଉଁ ସିଚୁଏସନ୍ ଥିଲା, ଆପଣମାନେ ବି ଥିଲେ, କେତେ ଜଣ ଗେଟ୍ ବାହାରେ ଥିଲେ, କ'ଣ ପାଟିତୁଣ୍ଡ କରୁଥିଲେ, ଏଇ ହସପିଟାଲ ଭିତରେ କେତେ ଜଣ ଥିଲେ, ଆଉ ଆମେ କେତେଥର ଯାଇକି ଆଇସିୟୁରେ ପେସେଣ୍ଟକୁ ଦେଖିକି ଆସିକି ଇଣ୍ଟରଭ୍ୟୁ ଦେଇଛୁ, ସମସ୍ତେ ଜାଣିଛନ୍ତି। ଆମେ ଡକ୍ଟରକୁ ପଚାରୁଥିଲୁ ପେସେଣ୍ଟ କେମିତି ଅଛି, ଡକ୍ଟର ଆମକୁ କହିଛି ପେସେଣ୍ଟ ଷ୍ଟେବଲ୍, ତାଙ୍କୁ ଷ୍ଟେବିଲାଇଜ୍ କରାହେଇଛି। ଆମେ କହିଛୁ କି ପେସେଣ୍ଟ ଷ୍ଟେବଲ୍ ଅଛି, that is all. ଆମର definitely everything is a learning. Every day ଆମେ କିଛି ନା କିଛି ନୂଆ ଶିଖୁ, ତ ହଁ, ବହୁତ କିଛି ଆମକୁ ବି ଶିଖିବାକୁ ମିଳିଲା। Will take care of everything here after. Sir, ବହୁତ ଜଣ ବହୁତ କଥା କହିବେ ସାର୍। ଆଜିକା ଡେଟ୍ରେ ତ ଯେଉଁମାନେ ୟାଙ୍କ ସାଙ୍ଗରେ ରିଲେଟେଡ୍ ନାହାନ୍ତି, ଯେତେବେଳେ ଆମେ ଆମ କଣ୍ଟାକ୍ଟରେ ସେମାନେ ଆସିଲେ, ସେମାନେ ନିଜେ କହିଲେ କି ଆମେ ଏଇ ଲୋକଙ୍କୁ ଚିହ୍ନିନୁ ଯେଉଁମାନେ ଆସିକି ପାର୍ଟି କରୁଛନ୍ତି। ସୋ that is Y ବହୁତ ଲୋକ ବହୁତ କଥା କହିବେ। ଆମ ଫର୍ଷ୍ଟ ରେସ୍ପନ୍ସିବିଲିଟି ହେଲା ଟ୍ରିଟମେଣ୍ଟ, ଏଥିକାଲି, ଲିଗାଲି, ଯେଉଁଟା ମୁଁ କାଲି ବି କହିଥିଲି, and we will stick to that. ବାକି ପଏଣ୍ଟ ଆଉଟ୍ କରିବା ବାଲା, ନିଜ ପର୍ସନାଲ ବେନିଫିଟ୍ ପାଇଁ କହିବା ବାଲା ବହୁତ ଜଣ ଆସିଛନ୍ତି। ଆମେ we don't care about that. ଆମେ ପେସେଣ୍ଟ କେମିତି ଠିକ୍ ରହିବ, ସର୍ଭିସେସ୍ ଆମେ କେମିତି ଠିକ୍ ଦେବୁ, that is our priority.